ପ୍ରଥମେ ଭିଣୋଇଙ୍କ ଦେହାନ୍ତ ହେଲା, ପରେ ତାଙ୍କର ଏକମାତ୍ର ସନ୍ତାନର ବି ମୃତ୍ୟୁ ଘଟିଲା, ଆଉ ଶେଷରେ 2 ମାସ ପୂର୍ବେ ଭଉଣୀ ବି ଆରପାରିକୁ ଚାଲିଗଲା। ହଁ ଆଜ୍ଞା, ଏବେ ଭଉଣୀର ପରିବାର କହିଲେ ଏକମାତ୍ର ଭାଇ, ଯାହା ସାହା ଭରସା। ଭିଣୋଇ ଭଣଜା କେହି ନାହାନ୍ତି, ଭଉଣୀ ବି ନାହିଁ। କିନ୍ତୁ ଭଉଣୀ ବ୍ୟାଙ୍କରେ ଯେଉଁ ଟଙ୍କା କେତୋଟି ରଖିଦେଇଯାଇଛି, ତାହା ଭାଇକୁ ପରିଣତ ବୟସରେ କାମରେ ଆସିବ, ତାହା ଭାବି ଭାଇ ବ୍ୟାଙ୍କକୁ ଯାଇ ଭଉଣୀ ଆକାଉଣ୍ଟରେ ଥିବା 19,300 ଟଙ୍କା ଉଠାଇବାକୁ ମ୍ୟାନେଜରଙ୍କୁ କହିଥିଲେ। କିନ୍ତୁ ବ୍ୟାଙ୍କ କହିଥିଲା, ଯାହା ନାମରେ ଟଙ୍କା ଆସିଛି ତାକୁ କୁହ ଆସିବାକୁ। ପୁଣି ଭାଇ କହିଥିଲା ତାଙ୍କର ବିୟୋଗ ଘଟିସାରିଛି। ପୁଣି ବ୍ୟାଙ୍କ କୁହେ ତାଙ୍କର ଉତ୍ତରାଧିକାରୀକୁ କୁହ ଆସିବାକୁ। ପୁଣି ଭାଇ କହିଲେ, ମୁଁ ଅଛି ତାର ଭାଇ, ଆଉ ତାହାର କେହି ନାହାନ୍ତି। କିନ୍ତୁ ବ୍ୟାଙ୍କର ମନମାନିରେ ବ୍ୟତିବ୍ୟସ୍ତ ହୋଇ ଶେଷରେ ଭାଇ ଯାହା କଲେ, ତାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସତ, କିନ୍ତୁ ଆମ ବ୍ୟାଙ୍କ ବ୍ୟବସ୍ଥା ଓ ଗ୍ରାହକଙ୍କ ପ୍ରତି ବ୍ୟାଙ୍କର କେତେ ଆସ୍ଥାଭାଜନ ହୋଇପାରୁଛି, ତାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇଥାଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ନିମନ୍ତେ ଏହା ଆଉ କିଛି ଦିନ ଜୀଇଁବାର ଆଶା ଓ ଭରସା। ଏପରି ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ। ଆଉ ସେଠାରେ କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି ଆଜ୍ଞା। ଏଥିପାଇଁ ଅନେକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅମାନବିକତା ଓ ଅସମ୍ବେଦନଶୀଳତାକୁ ଦାୟୀ କରିଛନ୍ତି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.